ପ୍ରତ୍ୟେକ ରାଜନୈତିକ ଦଳ ତାର ଓଡ଼ିଶାର ବାବଦରେ କହିବାର ଅଧିକାର ଅଛି। ତେଣୁ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିବ ଏବଂ ଓଡ଼ିଶାର ଯେଉଁଠି ସ୍ୱାର୍ଥ ହାନି ହେବ, ସେ ସମ୍ପର୍କରେ ବିଜୁ ଜନତା ଦଳ ସ୍ୱର ନିଶ୍ଚିତ ଭାବରେ ଉଠାଇବ। ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି 2 ଦ୍ୱିତୀୟ, ଯେଉଁଥିରେ କି ଜଳ ସମ୍ପଦ, କୃଷି ଓ ପ୍ରାଣୀ ସମ୍ପଦ ବିଭାଗ ଆସୁଛି, ସେ ସମ୍ବନ୍ଧରେ ଆଲୋଚନା ହେଲା। ବଜେଟରେ ବ୍ୟୟ ବରାଦ ସମ୍ପର୍କରେ ଆଲୋଚନା ହେଲା ଏବଂ ତା ସହିତ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ମଧ୍ୟ ସରକାରଙ୍କୁ ସୁପାରିଶ କରାଗଲା। କେଉଁ କେଉଁ ବିଭାଗରେ କେଉଁ କେଉଁ ଯୋଜନାରେ ଅର୍ଥର ଅଧିକ ଆବଶ୍ୟକତା ଅଛି ଏବଂ କିପରି ଭାବରେ କାର୍ଯ୍ୟକାରିତା ପାଇଁ ଆବଶ୍ୟକତା ଅଛି, ସେ କଥା ମଧ୍ୟ ପ୍ରସ୍ତାବ ଦିଆଗଲା। ପୋଲାଭରମ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ହେଇଛି। ପୋଲାଭରମ ସମ୍ବନ୍ଧରେ ମଧ୍ୟ କୁହାଯାଇଛି କ'ଣ କିପରି ଭାବରେ ଷ୍ଟଡି କରାଯିବ, କେତେ ଲୋକ ବିସ୍ଥାପିତ ହେବେ, କେତେ ଲୋକ ଓଡ଼ିଶାର କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ମଧ୍ୟ ଜଳ ସମ୍ପଦ ବିଭାଗକୁ ତଥ୍ୟ ମଗାଇଛି। ନିଶ୍ଚିତ ଭାବରେ ଯିବା ଉଚିତ। ପ୍ରତ୍ୟେକ ରାଜନୈତିକ ଦଳ ତାର ଓଡ଼ିଶାର ବାବଦରେ କହିବାର ଅଧିକାର ଅଛି। ତେଣୁ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ। ସେ ନିଶ୍ଚିତ ଭାବରେ ତଳସ୍ତରକୁ ଯିବ, ଗ୍ରାଉଣ୍ଡ ଜିରୋରୁ ତାର ମଧ୍ୟ ରିପୋର୍ଟ କଲେକ୍ସନ୍ କରିବ, ସେ ମଧ୍ୟ ଉପସ୍ଥାପିତ କରିବେ। ଏଇଟା ସ୍ୱାଭାବିକ।
ତା ଭିତରେ କିଛି
ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିବ ଏବଂ ଓଡ଼ିଶାର ଯେଉଁଠି ସ୍ୱାର୍ଥ ହାନି ହେବ, ସେ ସମ୍ପର୍କରେ ବିଜୁ ଜନତା ଦଳ ସ୍ୱର ନିଶ୍ଚିତ ଭାବରେ ଉଠେଇବ। ନାଇଁ, ସେମିତି କିଛି ନାହିଁ। ଦଳ ବିଭିନ୍ନ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ନେତାମାନଙ୍କୁ ବିନିଯୋଗ କରୁଛି। ଏଥିରେ କିଛି ଅନ୍ୟ ଚିନ୍ତାଧାରା କରିବା ଉଚିତ ମଧ୍ୟ ନୁହେଁ। ଦଳ କାହାକୁ କେଉଁକୁ ଦେବ, ଦଳର ସୁପ୍ରିମୋ ସେ ନିଷ୍ପତ୍ତି ନେଉଛନ୍ତି।
ପୂର୍ବରୁ ଯେହେତୁ ବବି ଦାସକୁ ସବୁ କିଛି ଦାୟିତ୍ୱ ନଥିଲା, ସିଏ ନିଜେ ଦାୟିତ୍ୱ ନେଇକି
ନାଇଁ, ବବି ଦାସ ତ ସଂଗଠନ ସମ୍ପାଦକ ଥିଲେ, ସେ ସଂଗଠନ କଥା ବୁଝୁଥିଲେ। ତେଣୁ ବର୍ତ୍ତମାନ ବିଭିନ୍ନ ଆକ୍ଟିଭିଟିଜ୍ କଥା ଚାଲିବ। ତେଣୁ ବିଭିନ୍ନ ଆକ୍ଟିଭିଟିଜ୍ କଥା ବିଭିନ୍ନ ନେତାମାନେ ବୁଝିବେ।
ବିଜେଡି ଦଳ ଦୁର୍ବଳ ହେଉଛି?
ନା, ଦୁର୍ବଳ ବିଜେଡି ଦଳ ଆଦୌ ହେବନି। ନାଇଁ, ସେ କଥା କିଛି ଇଏ ଚର୍ଚ୍ଚାର କିଛି ଅମୂଳକ ଚର୍ଚ୍ଚା, ଏ ଚର୍ଚ୍ଚାର କିଛି ନାହିଁ। ସିଏ ବିଜୁ ଜନତା ଦଳରେ ନିଶ୍ଚିନ୍ତ ଭାବରେ ଯେମିତି ଆକ୍ଟିଭରେ ଥିଲେ, ସେମିତି ଆକ୍ଟିଭ ରୋଲରେ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଯେମିତି କରିବା କଥା କରୁଛି। ସାଧାରଣତଃ ଭାବରେ ନିର୍ବାଚନ ପରେ ବୁଝଛନ୍ତି, ସାଙ୍ଗଠନିକ ପ୍ରକ୍ରିୟା ଟିକେ ସ୍ଲୋ ଥାଏ। ତେଣୁ ସ୍ଲୋ ରହିବା ମଧ୍ୟ ସ୍ୱାଭାବିକ। ତେଣୁ ଆଗାମୀ ଦିନରେ ଯେତେବେଳେ ସଂଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ନିଶ୍ଚିନ୍ତ ଭାବରେ ବିଭିନ୍ନ ନେତୃତ୍ୱମାନଙ୍କର ଭୂମିକା ରହିବ।
ତାଙ୍କୁ କିଛି ଭଲ ବଡ଼ ଦାୟିତ୍ୱ ମିଳିବ ଆଶା କରାଯାଏ?
ସେ କଥା ଦଳର ସୁପ୍ରିମୋ ଯେ ନିଷ୍ପତ୍ତି ନେବେ। ନାଇଁ, ବରଂ ନାଇଁ, ବିଜେପି ମୁହାଁ ହେଉନାହାନ୍ତି, ବରଂ ତୃଣମୂଳ ସ୍ତରରେ ଆମେ ଦେଖୁଛୁ ଅନେକ ବିଜେପି କର୍ମୀ ବିଜେଡି ମୁହାଁ ହେଉଛନ୍ତି।